ମୋ କଥା ଟିକେ ଶୁଣ। ସତ କହ, ସତ କହ, ତୋ ଏ ଅବସ୍ଥା ପାଇଁ ଦାୟୀ କିଏ?
ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ଶୀତ?
ହଁ ଭାଉଜ, ହାଡ଼ ଭଙ୍ଗା ଶୀତ ପାଖରେ କେବେ ଛୋଟିଆ ଚାଦରଟେ ନେଇ ରାତି କଟେଇଛ? ହାଡ଼ ଭଙ୍ଗା ଶୀତ ପାଖରେ ସମ୍ବଳ ମାତ୍ର ଛୋଟିଆ ଚାଦରଟିଏ। ଗୋଡ଼କୁ ଗୋଡ଼େଇଲେ ମୁଣ୍ଡ ଥରୁଛି, ମୁଣ୍ଡକୁ ଗୋଡ଼େଇଲେ ଗୋଡ଼ ଥରୁଛି। ଗୋଡ଼ ମୁଣ୍ଡ ଭିତରେ ଥିବା ହୃଦୟ ବିଚାରାଟା ବିଚାର କରିପାରେ ନା। କାହାକୁ ସେ ଘୋଡ଼େଇବ, କାହାକୁ ସେ ଛାଡ଼ିଦବ?
ମାନେ ତୁ କଣ ଏମିତି ପାଗଳି ଭଳି ଗପି ଯାଉଛୁ?
ପାଗଳି ହେବାକୁ ହବ ଲୋ ଭାଉଜ, ପାଗଳି ହେବାକୁ ହବ। ତା ନହେଲେ ମୋର ଦୁଇ ଦୁଇଟା ଭାଇଙ୍କ ଜୀବନ ଅକାଳରେ ଚାଲିଯିବ।
ମାନେ?
ନାଇଁ, ସେ କିଛି ନୁହଁ, କିଛି ନୁହଁ ଭାଉଜ।
ରୂପା, ସତ କହ, ସତ କହ, ତୋର କଣ ହେଇଛି? ତା ନହେଲେ ତୁ ମୋ ମୁଣ୍ଡ ଖାଇବ।
ଭାଉଜ, କଣ କହିବି ମୁଁ? କି କଥା କହିବି ମୁଁ?
ଯୋଉଟା ତୁ ଅଙ୍ଗେ ନିଭେଇଛୁ ସେଇ ସତ କଥାଟା କହ ରୂପା, ସତ କଥାଟା କହ। ତତେ ତ ଭାଉଜର
ତାଳ ପକେଇଦେଲ ଭାଉଜ। ତେବେ ଶୁଣ, ମୋ ଜୀବନକୁ ନଷ୍ଟ କରିଥିବା ମଣିଷଟା ଆଉ କେହି ନୁହଁ, ମୋ ରଜତ ଭାଇର ଶ୍ୱଶୁର ମାନଗୋବିନ୍ଦ ମହାପାତ୍ର। ମାନଗୋବିନ୍ଦ କଥାରେ ପଡି ଗୋଟେ ଗୁଣ୍ଡା ମତେ ଉଠେଇ ନେଇଥିଲା, ଆଉ ସେ ଗୁଣ୍ଡାକୁ ସାହାଯ୍ୟ କରିଥିଲା ମୋ ଆକାଶ ଭାଇ।
ତାମାନେ ଆକାଶ?
ନାଇଁ ନାଇଁ ଭାଉଜ, ମୋ ଆକାଶ ଭାଇର କିଛି ଭୁଲ ନାହିଁ। କେବଳ ତମ ଭଲ କରିବା ପାଇଁ ସେ କାଦୁଅ ରାସ୍ତାରେ ବାଟ ଚାଲୁଛି। ସତ କହିଲ ଭାଉଜ, ମୋ ଭାଇ ଯଦି ଜାଣିଥାନ୍ତା ସେ ଯାହାକୁ ବସ୍ତାରେ ବାନ୍ଧି ନେଇ ଅନ୍ୟ ପାଖରେ ବିକ୍ରି କରିଦଉଛି ସେଇଟା ତା ଭଉଣୀ ବୋଲି, ସେ କଣ ଏଇ କାମ କେବେ କରିପାରିଥାନ୍ତା? କୁହ ଭାଉଜ, ସେ କଣ ଏଇ କାମ କରିଥାନ୍ତା?
ତାହେଲେ ସେଦିନ ଆକାଶ ଯୋଉ ଟଙ୍କା ଦେଇଥିଲା, ସେ ଟଙ୍କା?
ମୋର। ଆଲୋ, ମୋ ବାପା ଗଢୁଥିଲା, ମୋ ବୋଉ ବିକୁଥିଲା କନ୍ଦିଲା କନ୍ଦିଲା। ହଁ, ମାନେ ଦୁର୍ଯ୍ୟୋଧନ କହୁଥିଲା, ସେଇ ତିଥିରେ ମୁଇଁ ଜନ୍ମ ବୋଲି ମୋ ନାଁଟା ମାନା। ମାନଗୋବିନ୍ଦର ମାନ ସମ୍ମାନକୁ ଯିଏ ହଟ୍ କରିଛି ସିଏ ମରିଛି, ଆଉ ଆଜି ତୁ ବି ମରିବୁ। ଆରେ ନାଇଁ, ମୋ ବିରୁଦ୍ଧରେ ସ୍ୱର ଉଠିବାକୁ ଚେଷ୍ଟା କଲା ତୋ ଭାଇ ରଜତ, ବାଡ଼େଇ ବାଡ଼େଇ ମାରି ଦେଇଛି ତାକୁ। ଆଉ ତୋତେ ମାରିଦେଲେ ମୋ ରାସ୍ତାରୁ କଣ୍ଟା ସଫା। ଆଲୋ, ପଙ୍କ ରଖିବି କାହିଁକି? ପୋଖରୀ ଅପରିଷ୍କାର ହବ କାହିଁକି? ଛାଡ଼ିବିନି, ମାରିଦେବି ତୋତେ ଆଜି, ମାରିଦେବି ମୁଁ, ମାରିଦେବି ମୁଁ, ମାରିଦେବି।
ଆବେ ଏଇ ଚୁଗୁଲିଖିଆ! ତୋର ଏତେ ସାହସ, ମୋ ରଜତକୁ ତୁ ମାରି ଦେଇଛୁ! ଆଜି ମୁଁ ତୋତେ ଛାଡ଼ିବିନି।
ଛାଡ଼ି, ତୁ ମୋ ଦେହରେ ହାତ ଦେଇଦେଲୁ, ଛାଡ଼ିବିନି ତୋତେ ଆଜି ବେ, ମାରିଦେବି ତୋତେ, ମାରିଦେବି ବେ।
ଯୋଗୀ ଗୀତଟା ଗାଅ। ମତେ କାହିଁକି ସେ ଯୋଗୀ ଗୀତଟା ଆଜି ଶୁଣିବାକୁ ଭାରି ଇଚ୍ଛା ହଉଛି ଲୋ ଭାଉଜ। ତମେ ସେ ଯୋଗୀ ଗୀତଟା ଗାଅ ନା।
ଆଲୋ, ଶୁଣିବୁ? ତାହେଲେ ଶୁଣୁ। ଭଜୁ କି ନାରାମ ନାମରେ କୁମର, ଭଜୁ କି ନାରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନବ କାଳ ଯମ।
ସେ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନବ କଞ୍ଚା ରଖିବ ପାଚିଲା, ତମ ଏ ଦାରୁଣ ଦୁଃଖରେ କୁମର, ତମ ଏ ଦାରୁଣ ଦୁଃଖ।
ରୂପା, ଏ ରୂପା, ମୁଁ ଆଜି ଜାଣିପାରୁଛି ତମେ ମୋ ସହିତ ସେଦିନ କାହିଁକି ଏମିତି କଥା କହିଥିଲ। ରୂପା।
ବାବୁ।
ରୂପା।
ତମେ ଆସିଛ। ମୁଁ ଭାବିଲି ମୋ ଶେଷ ମୁହୂର୍ତ୍ତରେ ମୁଁ ତମକୁ ଆଉ ଦେଖିପାରିବିନି। ହେଲେ ଦେଖିଲ ତ, ଭଗବାନ ମୋ ପ୍ରତି କେତେ ଦୟା। ମୋ ଶେଷ ସମୟରେ ମୁଁ ତମକୁ ଦେଖିଲି। ମୁଁ ଏତେ ବେଶ ଖୁସିରେ ମରିପାରିବି।
ନାଇଁ ରୂପା, ତମେ ମରିଗଲେ ଉଚ୍ଚ ନିଚର ପାଚେରୀଟା ପୁଣି ଠିଆ ହେଇଯିବ। ଆଉ ଉଚ୍ଚ ନିଚର ପାଚେରୀଟାକୁ ଭାଙ୍ଗିବାକୁ ହେଲେ ତମକୁ ବଞ୍ଚିବାକୁ ହବ ରୂପା, ତମକୁ ବଞ୍ଚିବାକୁ ହବ। ମୁଁ ପ୍ରତିଜ୍ଞା କରିଥିଲି, ସବାରିରେ ସବାରି ଖୁସି ନେଇ ମୁଁ ତମ ପାଖରେ ପହଞ୍ଚିବି। ହେଲେ ସେତକ ଖୁସି ନେଇ ଆସିଲା ବେଳକୁ ତମେ କହୁଛ ଚାଲିଯିବ। ଆରେ, ଏତେ ବଡ ସ୍ୱାର୍ଥପର ତମେ। ତମକୁ ବଞ୍ଚିବାକୁ ହବ ରୂପା। ମୁଁ ତମକୁ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି ମୁଁ।
ହ୍ୟାଲୋ, ଏ ସତିଆ, ତୁ ଆଉ ଜମାରୁ ଚିନ୍ତା କରେ ନା ଲୋ। ହ୍ୟାଲୋ, ରୁଦ୍ରବାବୁ ପରା ଆମ ରୂପାକୁ ମେଡିକାଲ ନେଇଗଲେ। ହ୍ୟାଲୋ, ତାର କିଛି ହବନି ଲୋ, ସେ ଖୁବ ଶୀଘ୍ର ଭଲ ହେଇଯିବ ସିଏ। ଇଏ ଡାକ୍ତର ବାବୁ। ଆଲୋ ଏ ସତିଆ, ଆଲୋ ଡାକ୍ତର ବାବୁ ଆସିଛନ୍ତି ଲୋ। ଆଲୋ ଚାଲ ଚାଲ, ଗୋଟେ ଚଉକିଟେ ଆଣେ। ଆଲୋ, କେତେ ବଡ ନର୍ସିଂ ହୋମର ଡାକ୍ତର ବାବୁ ପରା। ଆଲୋ ଯାଉନୁ, ଗୋଟେ ଚଉକିଟେ ଆଣିବୁ। ହ୍ୟାଲୋ, ହଁ, ଆରେ ମୁଁ ତୋ ଭାଇ କହୁଛି। କହୁନୁ, କଣ କହିଲୁ? ତୋର 10,000 ଟଙ୍କା ଦରକାର? ହଁ, ହଉ ହଉ, ମୁଁ ପଠେଇଦେବି। ତୁ ଜମାରୁ ବ୍ୟସ୍ତ ହବୁନୁ। ହେଲେ ତୁ ମନ ଦେଇ ପାଠ ପଢିବୁ, ଟଙ୍କା ପାଇଁ ଜମାରୁ ବ୍ୟସ୍ତ ହବୁନୁ, ଜମାରୁ ତୁ ବ୍ୟସ୍ତ ହବୁନୁ।
ଏମିତି ମନ ଲଗେଇ ପାଠ ପଢିଲି ଯେ ମଣିଷକୁ ବଞ୍ଚେଇବା ପାଇଁ ମୁଁ ସିନା ଡାକ୍ତର ହେଲି, ହେଲେ ନିଜେ ମଣିଷ ପାଲଟି ଯାଇ ମୋ ହାତରେ ମୋ ପରିବାରଟାକୁ ମାରିଦେଲି।
ସେଥିପାଇଁ କଣ ତମର ଏକୁଟିଆ ଭୁଲ ଅଛି? ମୋର କଣ କିଛି ଭୁଲ ନାହିଁ? ଆମ ଭୁଲ ପାଇଁ ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ।
କିଏ? ଓହୋ, ମନୀଷା।
ନର୍ସିଂହୋମର ମାଲିକାଣୀ ମନୀଷା ମହାପାତ୍ର, ମାନଗୋବିନ୍ଦ ମହାପାତ୍ର ଏକମାତ୍ର ଝିଅ ତମେ ଆଜି ଢୋଲିଆ ଘରେ ପାଦ ଦେଇଦେଲ। କଣ କଲ ତମେ? ନିଜେ ଜାଣିକି ତମ ଦେହଟାକୁ ଅପବିତ୍ର କରିଦେଲ। ଆରେ ଯାଆନ୍ତୁ ଯାଆନ୍ତୁ, ଟିକେ ଗଙ୍ଗା ପାଣି ଛିଞ୍ଚି ହେଇଯିବେ, ନହେଲେ ଦେହଟାକୁ ଟିକେ ଗୋବର ପାଣିରେ ଗାଧେଇ ପଡ଼ିବେ। ଆରେ ଯାଆନ୍ତୁ।
ଭାଇ, ସେମାନେ ତାଙ୍କ ଭୁଲ ବୁଝି ସାରିଛନ୍ତି ଭାଇ। ତମେ ସେମାନଙ୍କୁ କ୍ଷମା କରିଦିଅ, କ୍ଷମା କରିଦିଅ।
ଅବେ ତୁ ଯୋଉ ଅପରାଧ କରିଛୁ, ସେ ଅପରାଧର କ୍ଷମା ନାହିଁ। ଆରେ ଭାଇ ହେଇ ଭଉଣୀକି ଲୋଭୀ କୁକୁର ମାଂସ ପାଖରେ ତୁ ନିଜ ଭଉଣୀଟାକୁ ବିକ୍ରି କରିଦେଲୁ। ଆରେ ଯା ପାଖରୁ ଉଠେଇ ନେବା ପୂର୍ବରୁ ତୋ ହାତଟା ଟିକେ ଥରି ଉଠିଲାନି।
ଭାଉଜ,
ଆରେ ମରିଗଲୁନି ତୁ, ମରିଗଲୁନି।
ମରିବାକୁ ଯାଇଥିଲି ଲୋ ଭାଉଜ, ହେଲେ ମୋ ବିବେକ ମତେ ବାଧା ଦେଲା। ସେ ପାପିଟାକୁ ଦଣ୍ଡ ନଦେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବଞ୍ଚିବିନି ଲୋ ଭାଉଜ।
ତୁ କଣ ସେ ପାପୀକି ଦଣ୍ଡ ଦବୁ? ଆରେ ସେ ପାପୀକି ତୋ ଭାଇ ଦଣ୍ଡ ଦେଇ ସାରିଛନ୍ତି। ଏଇ ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ। ମୁହଁ ଦେଖିବାକୁ ଚାହେଁନି, କାହାରି ମୁହଁ ଦେଖିବାକୁ ଚାହେଁନି। ଏଇ ଏମାନଙ୍କୁ କହିଦିଅ, ଏମାନେ ମୋ ଆଖି ସାମ୍ନାରୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ କହୁଛି। ଯା, ନହେଲେ।
ସତିଆ, ଆଲୋ ଏ ସତିଆ, ତୋର କଣ ହେଇଗଲା ଲୋ? ଏ ସତିଆ,
ଏ ଭାଇ, ମୋ ବୋଉର କଣ ହେଲା?
ମୋ ସତିଆଟା ବୋଧେ ମରିଗଲା। କେହି ଆସନି, କେହି ଆସନି, କେହି ମୋ ସତିଆକୁ ଛୁଇଁ ପାରିବନି, କେହି ଛୁଇଁ ପାରିବନି। ଆଉ ଯିଏ ଆଗେଇବ ତାକୁ ବାଡ଼େଇ ବାଡ଼େଇ ମାରିଦେବି କହୁଛି, ମାରିଦେବି ତାକୁ ମୁଁ।
ଏ ବୋଉ, ତୁ ଠିକ କଲୁ ଲୋ, ଜମା ଠିକ କଲୁ। ଆଲୋ, ମୁଁ ଯେତେବେଳେ ଦୂରରେ ଥିଲି ତୁ ମୋ ସହିତ କଥା ହଉଥିଲୁ। ଆଜି ମୁଁ ଯେତେବେଳେ ତୋ ପାଖକୁ ଆସିଲି ଅଭିମାନ କରି ଚାଲିଗଲୁ। ଭଲ ଶାସ୍ତି ଦେଲୁ ଲୋ ବୋଉ, ତୁ ମତେ ଭଲ ଶାସ୍ତି ଦେଲୁ।
ଆମେ ଏମିତି ଭୁଲ କଲୁ ଯେ ଆମ ପାପର ପ୍ରାୟଶ୍ଚିତ କରିବା ପାଇଁ ଅପା ଆମକୁ ସୁଯୋଗ ବି ଦେଲେନି, ଆଉ ପ୍ରମାଣ କରିଦେଲେ ଯେ ଆମେ ତାଙ୍କଠାରୁ କ୍ଷମା ପାଇବାକୁ ଯୋଗ୍ୟ ନୁହେଁ।
ସଙ୍ଗାତ, ଆରେ ସଙ୍ଗାତ, ସଙ୍ଗାତ, ଆରେ ମୁଁ ରୁଦ୍ରବାବୁଙ୍କ ସହିତ ମେଡିକାଲ ଯାଇଥିଲି, ଆଉ ମେଡିକାଲ ଡାକ୍ତର ବାବୁ କହିଲେ ଆମ ରୂପା ବିପଦମୁକ୍ତ।
କଣ କହିଲୁ? ରୂପା ବିପଦ ମୁକ୍ତ? ଆଲୋ ଏ ସତିଆ, ଆଲୋ ଦେଖ ଲୋ, ସଙ୍ଗାତଟା କଣ କହୁଛି। ଆମ ରୂପାର କିଛି ହବନି ଲୋ, ସେ ଏବେ ବିପଦ ମୁକ୍ତ ହେଇଯାଇଛି, ସେ ବିପଦ ବି ମୁକ୍ତ ହେଇଯାଇଛି ସିଏ।
ଆରେ ସଙ୍ଗାତ, ଆରେ ସଙ୍ଗାତଙ୍କର କଣ ହେଲା?
ଏ ଅଜା ଭାଇ, ମୋ ଭାଉଜଟା ଆମ ସମସ୍ତଙ୍କ ଉପରେ ଅଭିମାନ କରି ଆମକୁ ଛାଡ଼ି ଚାଲିଗଲା।
ନାଇଁ ସଙ୍ଗାତୁଣି ନାଇଁ, ତମେ ଏତେ ବଡ଼ ସ୍ୱାର୍ଥପର ହୋଇଯାଅନା। ଆଉ ତମ ବିନା ମୋ ସଙ୍ଗାତ ଗୋଟେ ମୁହୂର୍ତ୍ତ ବଞ୍ଚିବା ଅସମ୍ଭବ। ଆରେ ଆଉ କାହିଁକି ଡେରି କରୁଛ? ଆରେ ଶବ ପରା ବେଶୀ ସମୟ ରହିନି। ଆରେ ଉଠାରେ ରଜତ, ଆରେ ତୋ ବୋଉର ଶବକୁ କାନ୍ଧକୁ ଉଠା।
ଭାଗ୍ୟରେ ଲେଖି ନାହାନ୍ତି। ମୋ ବୋଉର ଶବକୁ କାନ୍ଧରେ ଉଠେଇବା ପାଇଁ ମୋ ପାଦରେ ଆଉ ବଳ ନାହିଁ।
ସେମିତି କହନି ରେ, ମତେ କେତେ ଥର କହିଛି ସଙ୍ଗାତ, ରଜତ ବି ନ ପଚାରୁଛି ନାହିଁ, ହେଲେ ମୋ ମନ ଉପରେ ତାକୁ ଖବର ଦବ ଆଉ କହିବ ସେ ନିଶ୍ଚୟ ମତେ ମଶାଣିକୁ ନେବ। ହଁ, ନିଶ୍ଚୟ ମତେ ମଶାଣିକୁ ନେବ।
ଉଠ ଭାଇ, ଉଠ। ତମେ ଭାଉଜଙ୍କ ଆଶାକୁ ପୂରଣ କର ଭାଇ। ଉଠ ଭାଇ, ଉଠ, ଉଠ ଭାଇ, ଉଠ ଭାଇ, ଉଠ ଭାଇ, ଉଠ ଭାଇ, ଉଠ ଭାଇ, ଉଠ ଭାଇ।
ନାଇଁ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ଆରେ ତୁ ନିଶ୍ଚୟ ପାରିବୁ, ପାରିବୁ ତୁ। ଆରେ ଏ ରଜତ, ମନେ ପକା, ଆରେ ମନେ ପକା ସେଦିନ ତୋ ପିଲା ଦିନର କଥାକୁ। ଆରେ ସେଦିନ ତୋର ଦୌଡ଼ ପ୍ରତିଯୋଗିତା ହେବାର ଥିଲା, ଆଉ ଯୋଉଦିନ ତୁ ଆମ ଆମ୍ବ ଗଛରୁ ପଡି ତୁ ଗୋଡ଼ଟା ଭାଙ୍ଗି ଯାଇଥିଲା, ଆଉ ଏଇ ଆକାଶ ତୋତେ ସ୍କୁଲକୁ କାନ୍ଧରେ ବସେଇକି ନେଇଥିଲା ରେ। ଆଉ ମୁଁ ପିଲାଙ୍କୁ ଖୁସି କରିବା ପାଇଁ ଢୋଲଟା ବି ନେଇକି ଯାଇଥିଲି। ତୁ ମୋ ପାଖକୁ ଆସିଲୁ ଆଉ କହିଲୁ, ଭାଇ ମୁଁ ଦୌଡ଼ିବି। ହେଲେ ବି ମନା କରିବା ସତ୍ତ୍ୱେ ବି ତୁ ଦୌଡ଼ିବା ପାଇଁ ଛିଡ଼ା ହେଇଗଲୁ। ଆଉ ମୁଁ ଢୋଲ ବଜେଇବା ଆରମ୍ଭ କଲି, ତୁ ଦୌଡ଼ିଲୁ, ମୁଁ ଢୋଲ ବଜେଇଲି, ତୁ ଦୌଡ଼ିଲୁ। ଆଉ ଠିକ ସେମିତି ତୁ ଆଜି ଦୌଡ଼ିବୁ। ଆରେ ତୁ ଆଜି ଦୌଡ଼ିବୁ ରଜତ, ତୁ ଆଜି ଦୌଡ଼ିବୁ। ଏଇ ଦେଖ, ମୁଁ ଆଜି ଢୋଲ ବଜଉଛି। ଉଠ ରଜତ, ତୋ ପାଦକୁ ତୁ ଟାଣ କରେ। ଉଠ ରଜତ, ତୋ ବୋଉକୁ ତୁ ଉଠା। ଉଠ ରଜତ, ଉଠ।
ଉଠ ରଜତ, ଉଠ।
ଆରେ ଦେଖ, ସମସ୍ତେ ଦେଖ, ଆଜି କେମିତି ମୁଁ ମୋ ବୋଉର ଶବକୁ କାନ୍ଧରେ ଉଠେଇଛି। ଏ ଭାଇ, ଆରେ ଦେଖ।
ଆରେ ସଙ୍ଗାତ, ଆରେ ଦେଖ, ଆରେ ରଜତର ଗୋଡ଼ଟା ପୁରାପୁରି ଭଲ ହେଇଯାଇଛି। ଆରେ ସଙ୍ଗାତ, ସଙ୍ଗାତ, ଏ ସଙ୍ଗାତ, ଆରେ ରଜତ, ଆରେ ତୋ ଭାଇ କାହିଁକି ଉଠୁନି ରେ?
ଉଠିବ ମୋ ଭାଇ, ନିଶ୍ଚୟ ଉଠିବ। ଯୋଉ ଢୋଲ ବାହାର ଶୁଣିଲେ ତନ୍ତିଆ ବର ଗଛ ଉପରେ ଥିବା ମାନେ ଉଡ଼ି ଯାଆନ୍ତି, ସିଏ ଉଠିବନି? ନିଶ୍ଚୟ ଉଠିବ ସେ। ହେଲେ ସେମିତି ଉଠିବନି, ଆଜି ମୁଁ ଢୋଲ ବାଡ଼େଇବି, ମୋ ଭାଇ ଉଠିବ, ଉଠିବ ସେ।
ବଜା ବଜା ରଜତ, ଆରେ ବଜା।
ଏ ଅଜିଆ ଭାଇ, ମନୀଷା, ଆରେ ଆକାଶ, ଆରେ ତମେ ମାନେ ସମସ୍ତେ ଦେଖ, ମୋ ଭାଇଟା କେମିତି ମୋ ଉପରେ ଅଭିମାନ କରି ଢୋଲଟାକୁ ଫଟେଇ ଦେଇଛି।
ଭାଇ,
ଆରେ କଣ କହିଲୁ ରଜତ? ଆରେ ମୋ ସଙ୍ଗାତ ତା ଢୋଲଟାକୁ ଫଟେଇ ଦେଲା, ତାହେଲେ ମୋ ମହୁରୀଟା ବାଜିବ କେମିତି? ଆରେ ଶଙ୍କର ନାୟକର ଢୋଲ।